ଆଡ଼ଭୋକେଟ୍ ଦେବବ୍ରତ ସାହୁ, ପାରାଦୀପ ବାସିନ୍ଦା। ଆମେ ଦେଖୁଛୁ ଏଇ ବିଗତ କେତେ ଦିନ ହେଲାଣି ବିଭିନ୍ନ ସ୍ଥାନରେ କାଉ, ବଣି, ପାରା ଏବଂ ଅନ୍ୟାନ୍ୟ ପକ୍ଷୀମାନେ ମରିକି ପଡ଼ୁଛନ୍ତି। ଶୀତ ଦିନରେ ସାଧାରଣତଃ ଅନ୍ୟ ଦେଶରୁ ପକ୍ଷୀମାନେ ମଧ୍ୟ ଆମ ଦେଶକୁ ଆସିଥାନ୍ତି। ସାଇବେରିଆ, ରୁଷିଆ, ଆମେରିକା, ଚିଲିକା ବିଭିନ୍ନ ସ୍ଥାନକୁ ମଧ୍ୟ ପକ୍ଷୀମାନେ ଆସିଥାନ୍ତି। କିନ୍ତୁ ଆମେ ଦେଖୁଛୁ ଏଇ ସିଜନରେ ବହୁତ କାଉ ମରିକି ପଡ଼ୁଛନ୍ତି। ଗଛରୁ ପଡ଼ିକି ସେମାନେ ଘୁମେଇ ପଡ଼ୁଛନ୍ତି, କିଛି ସମୟ ପରେ ସେମାନେ ମରିକି ପଡ଼ୁଛନ୍ତି ବିଭିନ୍ନ ସ୍ଥାନରେ। ଏଇ କାରଣରୁ ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ସନ୍ଦେହ ଜାତ ହେଉଛି। ଏହା ବାର୍ଡ଼ ଫ୍ଲୁ ହୋଇପାରେ ଏବଂ ପରିବେଶ ପ୍ରଦୂଷଣ, ଯେଉଁ କଳକାରଖାନା, ବିଭିନ୍ନ କଳକାରଖାନା କାରଣରୁ ପରିବେଶ ପ୍ରଦୂଷଣ ମଧ୍ୟ ଅନ୍ୟତମ କାରଣ ହୋଇପାରେ ଏବଂ ଅନ୍ୟ ଦେଶରୁ ଯେଉଁ ପକ୍ଷୀମାନେ ଆସୁଛନ୍ତି ସେମାନଙ୍କ ଦ୍ୱାରା ରୋଗ ବ୍ୟାପିଥିବାର ମଧ୍ୟ ଆମେ ସନ୍ଦେହ କରୁଛୁ। କିନ୍ତୁ ପ୍ରାଣୀ ବିଭାଗ ଯଦି ଏହାକୁ ନେଇ ପରୀକ୍ଷା ନିରୀକ୍ଷା କରନ୍ତି, ତଦନ୍ତ କଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ଏହି ପକ୍ଷୀମାନେ ମରିବାର କାରଣ ମଧ୍ୟ ଜଣାପଡ଼ିବ ଏବଂ ଏହି ପକ୍ଷୀମାନଙ୍କର ରୋଗ କାରଣରୁ ଏହା ମଧ୍ୟ ଆମେ ମଣିଷମାନଙ୍କୁ, ବିଭିନ୍ନ ଅନ୍ୟ ପଶୁ ପକ୍ଷୀମାନଙ୍କୁ ବ୍ୟାପିବାର ମଧ୍ୟ ସମ୍ଭାବନା ଅଛି। ଏହାକୁ ପରୀକ୍ଷା ନିରୀକ୍ଷା କରି ଯେଉଁ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ପ୍ରାଣୀ ବିଭାଗ ଏ ବାବଦରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ପରୀକ୍ଷା ନିରୀକ୍ଷା କରି ତଥ୍ୟ ଆଗକୁ ଆସେ, ତାହେଲେ ୟା ଦ୍ୱାରା ଘଟିବାକୁ ଯାଉଥିବା କୌଣସି ବିପଦରୁ ଆମେ ରକ୍ଷା କରିପାରିବା ଏବଂ ସେଥିପାଇଁ ପ୍ରତିଷେଧକମୂଳକ ପଦକ୍ଷେପ ମଧ୍ୟ ନେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଇଏ ମଧ୍ୟ ବାର୍ଡ଼ ଫ୍ଲୁ ଯେଉଁ ଆମେ ସନ୍ଦେହ କରୁଛୁ, ଯଦି ଇଏ ବାର୍ଡ଼ ଫ୍ଲୁ ହେଇଥାଏ ତାହେଲେ ସାଧାରଣତଃ ଲୋକମାନେ ଚିକେନ୍ ମଧ୍ୟ ଖାଉଛନ୍ତି, ସେଥିପାଇଁ ସେମାନେ ସତର୍କ ରହିବା ଦରକାର। କାରଣ ଯେଉଁ ମାନେ ଆମର କୁକୁଡ଼ା, ବତକ ଏମାନେ ମଧ୍ୟ ପକ୍ଷୀ ରେ ସେମାନଙ୍କୁ ଯଦି ବାର୍ଡ଼ ଫ୍ଲୁ ହେଇଥିବ, ଖାଇବା ଦ୍ୱାରା ମଣିଷଙ୍କୁ ମଧ୍ୟ ଏ ରୋଗ ବ୍ୟାପିବାର ସମ୍ଭାବନା ଅଛି।
ହଁ, ଡକ୍ଟର ନିରଞ୍ଜନ ବେହେରା, ଭେଟନାରୀ ଡକ୍ଟର, ପାରାଦୀପ। ନାଇଁ, କାଉ ମରିବାର ଗୋଟେ କାରଣ ହେଉଛି ଯେଉଁ ଟେମ୍ପରେଚର ଆମ ଡ୍ରପ୍ ହେଇଛି, ଥଣ୍ଡା ପଡ଼ୁଛି, 5-6 ଦିନ ହେଲା ବେଶୀ ଥଣ୍ଡା ପଡ଼ୁଛି, ସେଥିପାଇଁ କୌଣସି ଜାଗାରେ ଗୋଟେ ଦୁଇଟା କାଉ ମରିବାର ଆମେ ଯାହା ଦେଖିଛୁ। ସେମିତି କିଛି ଡରିବାର ଅସୁବିଧା ନାହିଁ। ବାର୍ଡ଼ ଫ୍ଲୁ ଯେଉଁ ଭାବୁଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଆମର ଏଠି କୁକୁଡ଼ା ଫାର୍ମ ମଧ୍ୟ ନାହିଁ। ପାରାଦୀପରେ କୌଣସି କୁକୁଡ଼ା ଫାର୍ମ ନାହିଁ। ଯାହା ଚିକେନ୍ କାଉଣ୍ଟର ଗୁଡ଼ାକ ଅଛି, ସେମାନେ ବାହାରୁ ଆଣିକି କୁକୁଡ଼ା ରଖି କାଟୁଛନ୍ତି। ତାର ସାମ୍ପୁଲ୍ ଆମେ ଆଜି ସକାଳେ ବି ପଠାଇ ଦେଉଛୁ। ଆମର ଯେମିତି ରୁଟିନ୍ ଏକ୍ଜାମିନେସନ୍ ହୁଏ, ଯେହେତୁ ଏବେ ସାତପଡ଼ା ଯେଉଁ ଚିଲିକା ଅଞ୍ଚଳରେ ବାହାରିଛି ପଜିଟିଭ୍, ତ ସେଥିପାଇଁ ଆମର ରୁଟିନ୍ ଏକ୍ଜାମିନେସନ୍ ପାଇଁ ସକାଳୁ ଆଜି ସାମ୍ପୁଲ୍ ପଠା ହେଇଯାଇଛି। କିନ୍ତୁ କାଉ ମଡ଼କ ସେମିତି ଆମେ ନୋଟିସ୍ କରିନୁ। ଯାହା ଶୁଣିଛୁ ଗୋଟେ ଦୁଇଟା ଜାଗାରେ ଗୋଟେ ଦୁଇଟା କାଉ ମରିକି ପଡ଼ିଥିଲେ ସକାଳୁ, ସେଇଟା କେବଳ ଥଣ୍ଡା ପାଇଁ। ଯେହେତୁ ପକ୍ଷୀମାନେ ସେମାନଙ୍କର ନିଜର ବଡ଼ି ଟେମ୍ପରେଚର ମେଣ୍ଟେନ୍ କରିପାରନ୍ତିନି, ତ ସେମାନେ ଅତ୍ୟଧିକ ଥଣ୍ଡା ସହିପାରନ୍ତି ନାହିଁ। ତ ସେଥିପାଇଁ ସେମାନେ ଥଣ୍ଡା କାରଣରୁ ମରିଥିବାର ସନ୍ଦେହ କରାଯାଉଛି। ଗୋଟେ ଦୁଇଟା ଯେହେତୁ ମରିଛନ୍ତି, କିନ୍ତୁ କୌଣସି ଜାଗାରେ କୁକୁଡ଼ା ଯେଉଁ ଘରୋଇ ବ୍ୟାକ୍ୟାର୍ଡ଼ କୁକୁଡ଼ା ରଖିଛନ୍ତି କିମ୍ବା କୁକୁଡ଼ା ଫାର୍ମ ଯେଉଁ କୁକୁଡ଼ା ରଖିଛନ୍ତି, ସେଇଟା ଏବେ ଯାଏଁ କାହାର ମରିବାର ଆମେ କୌଣସି ଖବର ପାଇନୁ। କିନ୍ତୁ ଆମେ ରୁଟିନ୍ ଏକ୍ଜାମିନେସନ୍ ପାଇଁ ସାମ୍ପୁଲ୍ ସକାଳୁ ପଠିଆ ହେଇଯାଇଛି। ଆମର ଯେଉଁ ADRI ଅଛି ଫୁଲନଖରାରେ, ସେଠିକି ଆମେ ସାମ୍ପୁଲ୍ ପଠାଇ ଦେଇଛୁ। ତାର ରେଜଲ୍ଟ ଆସିଲା ପରେ ଦେଖିବା ତା ରିପୋର୍ଟ ଅଛି। ନାଇଁ, ବାର୍ଡ଼ ଫ୍ଲୁ ପାଇଁ କିଛି ଆତଙ୍କିତ ହେବା ଦରକାର ନାହିଁ। ଏଇଟା କେବଳ ଥଣ୍ଡା ପାଇଁ। ଯେଉଁ କିଛିଟା ପକ୍ଷୀ ମରୁଛନ୍ତି, କାଉ, ବିଶେଷ କରି କାଉ ମରୁଛନ୍ତି। କାଉ ମରିବାର କାରଣ ଥଣ୍ଡା। ଏଇଟା ପ୍ରତିବର୍ଷ ମଧ୍ୟ ହୁଏ। ଶୀତ ଦିନରେ ଆପଣମାନେ ଦେଖୁଥିବେ, ଶୀତ ଦିନରେ କିଛିଟା କାଉ ମରିକି ପଡ଼ନ୍ତି, ଯେଉଁଟା ଗଛ ତଳେ, ଯେଉଁ ଗଛରେ ସେମାନେ ରାତିରେ ବସନ୍ତି, ସକାଳକୁ ଶୀତରେ ପଡ଼ିଥିବେ। କିଛିଟା ଘୁମେଇ ଘୁମେଇ ମଧ୍ୟ ପଡ଼ିକି ରହିଥାନ୍ତି, କିଛି ସମୟ ପରେ ମୃତ୍ୟୁବରଣ କରିଥାନ୍ତି। ତାର କାରଣ ଥଣ୍ଡା। କିନ୍ତୁ ଆମେ କନଫର୍ମେସନ୍ ପାଇଁ ଟେଷ୍ଟ କରିବା ପାଇଁ ପଠାଇ ଦେଇଛୁ। ରେଜଲ୍ଟ ଆସିଲା ପରେ ଯାହା ଦେଖିବା। ନାଇଁ, କିଛି ଆତଙ୍କିତ ହେବା ଦରକାର ନାହିଁ। କୁକୁଡ଼ା ଆପଣ ଖାଇପାରିବେ, ଅଣ୍ଡା ଖାଇପାରିବେ। ଆମ ଜଗତସିଂହପୁର ଜିଲ୍ଲାରେ ତ ଏବେ ଯାଏଁ ବାର୍ଡ଼ ଫ୍ଲୁର କୌଣସି ସଂକେତ ନାହିଁ କୌଣସି ବି ଫାର୍ମରେ। ଯେହେତୁ ପାରାଦୀପରେ ତ କୁକୁଡ଼ା ଫାର୍ମ ନାହିଁ, କିନ୍ତୁ ଆମର ଆଖପାଖରେ କୁଜଙ୍ଗ ହେଉ, ତିର୍ତ୍ତୋଲ ହେଉ, ଯେଉଁଠି ବି ଫାର୍ମ ଅଛନ୍ତି, କେଉଁ ଫାର୍ମରେ ବି କୁକୁଡ଼ା ଏଯାଏଁ ଗୋଟେ ବି କୁକୁଡ଼ା କାହାର ମରିବାର ଆମ ପାଖରେ ଖବର ନାହିଁ। ଆମର ମଧ୍ୟ ରୁଟିନ୍ ଚେକଅପ୍ ଚାଲିଛି। ଯେଉଁ ଆମର ଷ୍ଟାଫ୍ ଅଛନ୍ତି, ଫିଲ୍ଡ ଷ୍ଟାଫ୍, ସବୁ କୁକୁଡ଼ା ଫାର୍ମ ଦେଖୁଛନ୍ତି। କୁକୁଡ଼ା ଫାର୍ମର ଯେଉଁ ଓନର୍ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଅଛୁ। ଯଦି କାହାର ସେମିତି କିଛି କୁକୁଡ଼ା ମରିବାର ଖବର ମିଳେ, ତ ତାର ମଧ୍ୟ ଆମେ ସାମ୍ପୁଲ୍ କଲେକ୍ସନ୍ କରି ପଠାଇଦେବୁ ଟେଷ୍ଟ କରିବା ପାଇଁ। କିନ୍ତୁ ଆମ ଜିଲ୍ଲାରେ ଏବେ ବାର୍ଡ଼ ଫ୍ଲୁର ସେମିତି କିଛି ଆଶଙ୍କା ନାହିଁ।